बलांगीर से बिछुपली के बीच जो नई रेल लाइन बनी है, इसका उद्घाटन हुआ है। इसके साथ-साथ इस पर नई ट्रेन को भी हरी झंडी दिखाई गई है। इसके लिए मैं आप सभी को बहुत बहुत बधाई देता हूं।
ଇଏ ଥିଲା ସେହି ଐତିହାସିକ ମୁହୂର୍ତ୍ତ, ଯେତେବେଳେ ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ ବଲାଙ୍ଗୀର ପଟୁ ଟ୍ରେନ୍ ଗଡ଼ିଥିଲା। ଆଉ ଆସନ୍ତାକାଲି ହେବାକୁ ଥିବା ଇତିହାସରେ ସାକ୍ଷୀ ରହିବେ ସୋନପୁରବାସୀ। ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ପ୍ରଥମ କରି ଟ୍ରେନ୍ ଦେଖିବ ସୋନପୁର। ତେଣୁ ଡିସେମ୍ବର 10 ତାରିଖ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚାଲିଥିଲା। ପ୍ରଥମ ଥର ପାଇଁ ରେଳଗାଡ଼ିର ଛୁକ୍ ଛୁକ୍ ଶବ୍ଦ ଶୁଣି ଉତ୍ସାହିତ ହୋଇଥିଲେ ସୋନପୁର ଲୋକେ। ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଆସି ଟ୍ରାଏଲ ରନ୍ କରିବା ପରେ ଟ୍ରେନ୍ ଚାଲିବା ପାଇଁ ସବୁଜ ସଂକେତ ମିଳିଥିଲା। ଏବେ ସବୁ ପ୍ରତିକ୍ଷାର ଅନ୍ତ। ପାତାଳୀ ଶ୍ରୀକ୍ଷେତ୍ରରୁ ସିଧାସଳଖ ଶ୍ରୀକ୍ଷେତ୍ରକୁ ଟ୍ରେନ୍ ଗଡ଼ିବ। ଖୁବ୍ ଖୁସି ସୋନପୁରବାସୀ।
ଆମମାନେ ତ ଟ୍ରେନ୍ ଚଲବାରଟା ବହୁତ ଖୁସି ହେ, କାହିଁକି ଏଇଟା ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ଆଜି ଅନ୍ତ ହେଇଛେ ତାର୍। କାଲକେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଟାକେ ଉଦ୍ଘାଟନ କରିବେ ଆଉ ଆମକୁ ସବୁ ଜାଗାକେ ଯିବାର୍ ଲାଗି ସୁବିଧା ହେବା। ଆଉ ଆମେ ସୋନପୁରବାସୀ ବହୁତ ଦିନୁ ଏଇଟା ଅପେକ୍ଷା କରିଥିଲୁ, ବହୁତ ଇଏ କରାହେଲା ପରେ ଯାଇକରି ଆଜି ଏଇଟା ସଫଳ ହେଇଛେ।
ଖୁସିର କଥା ତ କହିଲେ ନାଇଁ ସରେ ଆଜ୍ଞା। ବୋଧହୁଏ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆସନ୍ତାକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସୋନପୁର ଲାଗି ଇନାଗୁରେସନ୍ କରୁଛନ୍ ଯେ ରେଲ ଚଳାଚଳ ଆରମ୍ଭ ହେଉଛି କାଲି। ତ ବୋଧହୁଏ ଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଆରମ୍ଭ ହେବା ବୋଲିକିରି କେତେଟା ଜେନେରେସନ୍ ଯେ ଲୁପ୍ତ ହେଇ ପାଇଗଲେନ ତାର କୌଣସି ଠିକଣା ନାଇଁନ। କିନ୍ତୁ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଯେ ଆମର ଜେନେରେସନ୍ଟା କମ୍ ସେ କମ୍ ସୋନପୁରରୁ ଟ୍ରେନ୍ ଚଲବାର ଏଇଟା ଆମେ ଦେଖିପାରିଲୁ। ଆର୍ ଆଜି ମଧ୍ୟ ଆମେ ରେଲୱେ ଷ୍ଟେସନକେ ଦେଖିକିରି ଆଇଛୁ ଯେ କାଲି ଚଲବା ବୋଲିକିରି ଶୁଣିଲା ପରେ ଆମେ ଆଜି ଦେଖି ଆସିଛୁ ଆର୍ ଆମେ ବହୁତ ଉତ୍ସାହିତ ହେଉଛୁ। ସେଥିପାଇଁ ଆମେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛୁ।
ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଖୋର୍ଦ୍ଧା ରେଳପଥର ବର୍ତ୍ତମାନର ସ୍ଥିତି ଉପରେ। ବଲାଙ୍ଗୀରରୁ ଖୋର୍ଦ୍ଧା 310 କିଲୋମିଟର ରେଳପଥର ନିର୍ମାଣ କାମ କରାଯାଉଛି। ଖୋର୍ଦ୍ଧା ପଟରୁ ନୂଆଗାଁ ପର୍ଯ୍ୟନ୍ତ 79 କିଲୋମିଟର ଏବଂ ବଲାଙ୍ଗୀର ପଟୁ 50 କିଲୋମିଟର ପର୍ଯ୍ୟନ୍ତ ରେଳପଥ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଛି। ଆଉ 181 କିଲୋମିଟର ରେଳପଥ କାମ ଜାରି ରହିଛି। ଜଙ୍ଗଲ ଜମିକୁ ନେଇଥିବା ଅସୁବିଧା ଦୂର ହୋଇଥିବା ବେଳେ ବଡ଼ ବଡ଼ ବ୍ରିଜ୍ ନିର୍ମାଣ କାମ ହୋଇପାରିନି। ଏହି ରେଳପଥର ନିର୍ମାଣ କାମକୁ ଶୀଘ୍ର ସାରିବା ପାଇଁ ଜୋରଦାର ଜାରି ରଖିଛି ରେଳ ବିଭାଗ। ଏବେ ସୋନପୁରରୁ ଶ୍ରୀକ୍ଷେତ୍ର ସପ୍ତାହରେ ଗୋଟିଏ ଦିନ ରେଳ ଚାଲିବ। ଗୁରୁବାର ପୁରୀରୁ ସନ୍ଧ୍ୟା 7:25ରେ ବାହାରି ଶୁକ୍ରବାର ସକାଳ 5:30ରେ ସୋନପୁର ପହଞ୍ଚିବ। ଠିକ୍ ସେମିତି ଶୁକ୍ରବାର ସନ୍ଧ୍ୟା 7:30ରେ ସୋନପୁରରୁ ବାହାରି ଶନିବାର ସକାଳୁ 6:55ରେ ପୁରୀ ପହଞ୍ଚିବ। ବଲାଙ୍ଗୀର ଓ ସୋନପୁର ମଧ୍ୟରେ ବିଛୁପାଲି, ଝାରତରଭା ଓ ନରସିଂହଗଡ଼ ଷ୍ଟେସନରେ ଟ୍ରେନ୍ର ରହଣି ଅଛି। ତେଣୁ ପୁରୀ ପାଇଁ ଅଧିକ ଗୋଟିଏ ଟ୍ରେନ୍ ପାଇଥିବାରୁ ଏବଂ ସୋନପୁର ସହିତ ରେଳ ଯୋଗାଯୋଗ ହୋଇଥିବାରୁ ବଲାଙ୍ଗୀରରେ ଖୁସିର ମାହୋଲ।
ଆଜ୍ଞା, ଏଥିରେ ତ ଆମ ମୁଖ୍ୟ ଦାବି ଭିତରେ ଏଇଟା ଗୋଟେ ଦାବି ଥିଲା ଯେ ଯେନ୍ ସୋନପୁର ଆମର ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ପ୍ରକଳ୍ପର କମ୍ ସେ କମ୍ ସୋନପୁର ପର୍ଯ୍ୟନ୍ତ ଚାଲୁ ବୋଲିକିରି ଆମେ ଗୋଟେ ଡିମାଣ୍ଡ ଦେଇଥିଲୁ, ଯେନ୍ଟାକି ଆଜି ପୂରଣ ହେବାକୁ ଯାଉଛି। ସେଥିଲାଗି ଆମେ ସଂଘ ତରଫରୁ ମୁଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ଆଉ ସମସ୍ତ ରେଳ କର୍ମ ଯେଉଁମାନେ ଅଛନ୍ତି ଇନଭଲ୍ଭ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମ ସଂଘ ତରଫରୁ। ଆଉ ଆମେ ବହୁତ ଖୁସି ଆମ ସଂଘ ତରଫରୁ କହୁଛି। ଏଇଟା ତ ବହୁତ ଦିନର ଆମ ଡ୍ରିମ୍ ଗୋଟେ ଥିଲା ଯେ ସୋନପୁର ସହିତ ଆମେ ଗୋଟେ ରେଳ ଯୋଗାଯୋଗ କରିପାରିବୁ। ସୋନପୁରବାସୀ ବି ବହୁତ ଖୁସି ଆଉ ବଲାଙ୍ଗୀର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି ଏଥିରେ।
ଯେହେତୁ ସୋନପୁରକେ ରେଲ କେବେ ଗଡ଼ବା ବୋଲିକିରି ବହୁତ ଆଶାବାଦୀ ସୋନପୁର ଜିଲ୍ଲା ଜନସାଧାରଣ ଥିଲେ। ସୋନପୁରରୁ ଯେତେବେଳେ ରେଲଟା ଆରମ୍ଭ ହେବା, ଆମେ ସେଥିଲାଗି ସମସ୍ତେ ଖୁସି, ଆମେ ସଂଗଠନ ଖୁସି, ଜନସାଧାରଣ ଖୁସି ଏବଂ ଆଗାମୀ ଦିନରେ ମଧ୍ୟ ସୋନପୁରରୁ ଭୁବନେଶ୍ୱର ପୁରୀ ପର୍ଯ୍ୟନ୍ତ ଅନେକ ଟ୍ରେନ୍ ଗଡ଼ବାର୍ ଲାଗି ଯେନ୍ ସରକାରଙ୍କର ଯୋଜନା ଅଛି, ଆମେ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଏପରି ଭାବରେ ଆମର ପଛୁଆ ଅଞ୍ଚଳରେ ସୋନପୁରରୁ, ବଲାଙ୍ଗୀରରୁ, ବରଗଡ଼, ସମ୍ବଲପୁରରୁ ଯେଉଁ ଟ୍ରେନ୍ ଚଳୁଛେ, ସେଥିରେ ଆମେ ବହୁତ ଖୁସି ଅଛୁ। ସର୍ବୋପରି ଆମେ ସମସ୍ତ ସଂଗଠନ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ଧୀରେ ଧୀରେ କାମ ଚାଲିଛି। ଛୁକ୍ ଛୁକ୍ କରି ଟ୍ରେନ୍ ଆଗକୁ ବଢ଼ୁଛି। ଏବେ ରେଲ ଦ୍ୱାରା ଯୋଡ଼ି ହେବ ପାତାଳୀ ସହିତ ଶ୍ରୀକ୍ଷେତ୍ର। ସ୍ୱାଧୀନ ଭାରତରେ ପ୍ରଥମ କରି ସୋନପୁର ଦେଖିବ ଟ୍ରେନ୍। ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।